ତିଆନଜିନରେ ଚୀନ ସହ ଭାରତର ଏକଜୁଟତା ଓ ବନ୍ଧୁତ୍ୱର ପ୍ରଦର୍ଶନ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ବିରୁଦ୍ଧରେ ବିବଶତାର ଭାଗିଦାରୀ ନା ଏହା ରଣନୀତିର ଅଂଶବିଶେଷ? ଏ ବନ୍ଧୁତ୍ୱର ଭବିଷ୍ୟତ କେତେ ଉଜ୍ଜଳ? ଆମେରିକା ଓ କ୍ୱାଡ ଠାରୁ ନ ଦୂରେଇ ଭାରତ ବେଜିଂ ସହ ସ୍ୱାଭାବିକ ସମ୍ପର୍କ ସ୍ଥାପନ କରି ତାର ବହୁପକ୍ଷୀୟ ନୀତିକୁ କାଏମ ରଖିପାରିବ କି? ସଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଚୀନ ଗସ୍ତରେ ଯାଇଥିଲେ। 7 ବର୍ଷ ପରେ ସେ ଚୀନ ଯାତ୍ରା କରିଥିଲେ। ସେଠାରେ ଚୀନା ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା, ଯାହା ଏବେ ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ଏ ବୈଠକ ପରେ କୁହାଯାଉଛି ଯେ ଏହା ଉଭୟ ଦେଶର ସମ୍ପର୍କରେ ଜମାଟ ବାନ୍ଧିଥିବା ବରଫ ତରଳିବାର ସଂକେତ। ଚୀନ ସହିତ ଭାରତର ଜଟିଳ ସମ୍ପର୍କ ରହିଛି। କେତେକ କାରଣ ପଡ଼ୋଶୀ ଦେଶ ଚୀନକୁ ଆମଠାରୁ ଦୂରେଇ ଦିଏ। ଚୀନ ନିଶ୍ଚିତ ରୂପେ ଜାପାନ, ଆମେରିକା ଓ ଦକ୍ଷିଣ କୋରିଆ ସହ ଆମ ଭାରତର ବନ୍ଧୁତ୍ୱକୁ ସନ୍ଦେହ ଦୃଷ୍ଟିରେ ଦେଖେ। ଏହା ସହିତ ସେ କ୍ୱାଡକୁ ତାକୁ ଘେରୁଥିବା ଏକ ସଂଗଠନ ଭାବେ ବିଚାର କରେ। କ୍ୱାଡରେ ଭାରତର ସକ୍ରିୟତା ଚୀନର ଆଶଙ୍କାକୁ ବଢ଼ାଇବ। ଏପରି ସ୍ଥଳେ ନୂଆଦିଲ୍ଲୀ ଓ ବେଜିଂ ମଧ୍ୟରେ ସୁସଙ୍ଗତିର ସମ୍ପର୍କ କିଭଳି ସ୍ଥାପନ ହେବ? ଏବେ ଭାରତ ଜାପାନ ସମ୍ପର୍କକୁ ଦ୍ୱିପାକ୍ଷିକ ସମ୍ପର୍କ ଯାଏଁ ସୀମିତ କରି ବିଚାର କରାଗଲେ ବି ଏହା ପଛରେ ଭୂ ରାଜନୀତି ରହିଛି। ନୂଆଦିଲ୍ଲୀ ଟୋକିଓ ସମ୍ପର୍କ ଏ ସମୟରେ ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ଜରୁରୀ ହୋଇଯାଇଛି, ଯେତେବେଳେ ଆମେରିକା ଭାରତ ଉପରେ 50% ଟାରିଫ ଲଦି ତାର ଅର୍ଥ ବ୍ୟବସ୍ଥା ପାଇଁ ବିପଦ ସୃଷ୍ଟି କରୁଛି। ଏ ଟାରିଫ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ତିଆନଜିନ୍ ଯାତ୍ରା କରିଥିଲେ, ଯାହାକୁ ନୂଆଦିଲ୍ଲୀ ବେଜିଂ ସମ୍ପର୍କକୁ ପୁନଃ ଆକାର ଦେବା ଓ ସୁସଙ୍ଗତି ସ୍ଥାପନ କରିବାର ପ୍ରୟାସ ଦୃଷ୍ଟିରୁ ବିଚାର କରାଯାଏ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏ ସମ୍ପର୍କ, ଏ ବନ୍ଧୁତ୍ୱର ଭବିଷ୍ୟତ କେତେ ଉଜ୍ଜଳ? ତେବେ ଧ୍ୟାନ ଦେବାର କଥା ହେଉଛି ଯେ ତିଆନଜିନରେ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଫଟୋରେ ବନ୍ଧୁତ୍ୱ ଓ ପାରସ୍ପରିକ ନିର୍ଭରଶୀଳତା ଯେଉଁ ଝଲକ ଦେଖିବାକୁ ମିଳିଥିଲା, ମୋଦି ଓ ଚୀନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଫଟୋରେ ସେଭଳି ଦେଖିବାକୁ ମିଳିନଥିଲା। ଅବଶ୍ୟ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ଜୋରଦାର ସ୍ୱାଗତ କରାଯାଇଥିଲା। ତେବେ ଜିନପିଙ୍ଗଙ୍କ ପକ୍ଷରୁ ପାରସ୍ପରିକ ଉତ୍ତେଜନା ହ୍ରାସ କରିବା ପାଇଁ କୌଣସି ବଳିଷ୍ଠ ପଦକ୍ଷେପ ଉଲ୍ଲେଖ କରାଯାଇନଥିଲା। ଅଗଷ୍ଟ 18ରେ ଯେତେବେଳେ ଚୀନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସିଥିଲେ ଏବଂ ପାରସ୍ପରିକ ସମ୍ପର୍କରେ ସୁଧାର ପାଇଁ 10 ସୂତ୍ର ଉପରେ ସହମତି ଦେଇ ହୋଇଥିଲା, ସେତେବେଳେ ଭାରତ ଭିତରେ ଏକ ଆଶା ସଞ୍ଚାର ହୋଇଥିଲା ଯେ ଏସସିଓ ଶିଖର ସମ୍ମିଳନୀ ସମୟରେ ଭାରତ ଚୀନ ଦ୍ୱିପାକ୍ଷିକ ବୈଠକରେ ସୀମାର ଉତ୍ତେଜନାକୁ ନେଇ ସମାଧାନର କୌଣସି ବାଟ ବାହାରିବ। କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।